ହ୍ୟୁମାନ ସାଗରଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ସବୁଠୁ ବଡ଼ କଥା ଏବଂ ଯାହା ହିଁ କହିଦେବ ଯେ ହ୍ୟୁମାନ ସାଗରଙ୍କୁ କେବଳ ମେଡିସିନ ଦିଆଯାଉଥିଲା ନା ମେଡିସିନକୁ ଛାଡ଼ି ଆଉ କିଛି ବି ଦିଆଯାଉଥିଲା। ଆମ ଓଡ଼ିଆରେ ଗୋଟେ କଥା ଅଛି, ମାଠୁ ଯଦି ଅଧିକ କିଏ ଭଲ ପାଉଛି ସେ ହେଉଛି ଡାହାଣୀ। ତେବେ ହ୍ୟୁମାନ ସାଗରଙ୍କ ଜୀବନରେ କିଏ ଥିଲା ସେ ଡାହାଣୀ ଆଉ ଯିଏ ତାଙ୍କ ଜୀବନକୁ ଖାଇଗଲା? ହ୍ୟୁମାନ ସାଗର ବା ଏଭଳି କଳାକାରକୁ କୁହାଯାଏ ଯେ ପ୍ରକୃତ କଳାକାର ତା ସେ କେବେ ଡରେନି, ସେ କାହା ଆଗରେ କେବେ ନଇଁ ଯାଏନି। କିନ୍ତୁ ଯଦି ହ୍ୟୁମାନ ସାଗରଙ୍କ ଭଳି କଳାକାର ଯଦି ଡରୁଥିଲା, ତାହେଲେ କିଏ କୋଉ କାରଣ ପାଇଁ ଡର?
ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ।
ହେଲା।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ସେ ମାଉସୀ ଫାଉସୀ କିଏ ଅଛି? ମାଉସୀ ଡାକ ସେ ମାଉସୀ।
ସମସ୍ତେ ମିଶି ହ୍ୟୁମାନ ସାଗରଙ୍କୁ ମାରିଦେଲେ। ଆଜ୍ଞା ହଁ, ସମସ୍ତେ ମିଶି ହ୍ୟୁମାନଙ୍କୁ ମାରିଦେଲେ। ଏକଥା ସେଇ ଲୋକ ପାଟିରୁ ବାହାରିଛି ଯେଉଁ ବ୍ୟକ୍ତି ହ୍ୟୁମାନ ସାଗରଙ୍କୁ ନିଜ ହାତରେ ଗଢ଼ିଥିଲେ। ତେବେ କ୍ୟାମେରା ସମ୍ମୁଖରେ ସବୁ ଜିନିଷ ନ କହି ପାରୁଥିଲେ ବି ସେ ଯେଉଁ ସୁରାଗ ଦେବା କଥା ତାହା ଦେଇ ଦେଇଛନ୍ତି। ଗତକାଲିର ଆପଣ ଇଣ୍ଟରଭ୍ୟୁ ଦେଖିଥିବେ ଏବଂ ଯେଉଁ ଟିଭି ଇଣ୍ଟରଭ୍ୟୁରେ ପ୍ରେମାନନ୍ଦ ସେ ଗୋଟି ଗୋଟି କଥାକୁ ସଫା ଇଙ୍ଗିତରେ କହିଛନ୍ତି। ଆଉ ସେ କହିଛନ୍ତି ଯେ ହ୍ୟୁମାନ ସାଗରଙ୍କର ବହୁତ ସାରା ଶତ୍ରୁ ରହିଥିଲେ ଏଇ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ। ଯେଉଁ ଇଣ୍ଡଷ୍ଟ୍ରି ବାହାରୁ ଏତେ ବହୁତ ସୁନ୍ଦର ଲାଗେ, କିନ୍ତୁ ତା ପଛରେ ଗୋଟିଏ କଳାକାର ପଛରେ, ଗୋଟେ ଆର୍ଟିଷ୍ଟ ପଛରେ କେତେ ଯେ ଲବି ହୁଏ ତାର ହିସାବ ନାହିଁ। ଆଜ୍ଞା ହଁ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଉଠିଛି ଅନେକ ସାରା ପ୍ରଶ୍ନ। କାରଣ 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଯେଉଁଭଳି ଭାବେ ମୃତ୍ୟୁ ହେଲା, ତାହାକୁ କେହି ବି ଆଜ୍ଞା ଗ୍ରହଣ କରିପାରୁନାହାନ୍ତି। ମୁଁ ବ୍ୟକ୍ତିଗତ ଭାବେ ଗ୍ରହଣ କରିପାରୁନି, କାରଣ ମୁଁ ବି ଜଣେ ହ୍ୟୁମାନ ସାଗରଙ୍କ ପ୍ରଶଂସକ। ଏଇଟା ସତ କଥା ଯେ ହ୍ୟୁମାନ ସାଗରଙ୍କୁ ଭୟ ରହୁଥିଲା ଗଣମାଧ୍ୟମ ପ୍ରତି ଏବଂ ସେ ଯେବେଠାରୁ ତାଙ୍କର ପାରିବାରିକ କଥା ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହେଲା, ଅନେକ ସାରା ରୋଷ୍ଟର ତାଙ୍କୁ ରୋଷ୍ଟିଂ କରିବା ଆରମ୍ଭ କଲେ, ଅନେକ ସାରା ତାଙ୍କ ବିରୋଧରେ ମିଛ ସତ କହି ନ୍ୟୁଜ୍ ପରିବେଷଣ କଲେ ଏବଂ ଏଠାରେ ଗୋଟିଏ ମିଡ଼ିଆରେ କାମ କରୁଥିବା ମିଡ଼ିଆ ପର୍ସନ ହିସାବରେ ମଧ୍ୟ ମୁଁ ମୋ ଫ୍ରାଟର୍ନିଟି ପାଇଁ ଭୁଲ ମାଗୁଛି। କାହିଁକି ନା ହ୍ୟୁମାନ ସାଗର ଯେଉଁଠୁ ବି ନିନ୍ଦିତ ହେଇଥାନ୍ତୁ ନା କାହିଁକି, ଯେହେତୁ ପ୍ରଶ୍ନ ତାଙ୍କ ପରିବାରରୁ ଉଠିଥିଲା ମିଡ଼ିଆ ଉପରେ। ତେବେ ଗଣମାଧ୍ୟମରେ ଏବେ ବି ଆହୁରି ଅନେକ ସାରା ଏଭଳି ପ୍ରଶ୍ନ ରହିଛି ଯାହା ହ୍ୟୁମାନ ସାଗରଙ୍କ ମୃତ୍ୟୁ ସହିତ ଯୋଡ଼ି ହୋଇ ରହିଛି। ହ୍ୟୁମାନ ସାଗରଙ୍କର ମ୍ୟାନେଜର ବା ଯେଉଁ ଚାରି ଜଣଙ୍କ ନାଁ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ନେଇଥିଲେ, ବର୍ତ୍ତମାନ ହ୍ୟୁମାନଙ୍କ ମୃତ୍ୟୁର 4 ଦିନ ପରେ ବି ତାଙ୍କୁ କୌଣସି ବି ପ୍ରକାରର ଗିରଫ କରାଯାଇନି। ଆଉ ଯାହାର ପରିଣାମ ସ୍ୱରୂପ ଆଜି ଭୁବନେଶ୍ୱରରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା, ପପ୍ପୁ ଏବଂ ତା ସହିତ ପ୍ରଶାନ୍ତଙ୍କ ବିରୋଧରେ ଏଫଆଇଆର ଦିଆଯାଇଛି। ସବୁଠୁ ବଡ଼ ତାଜୁବର କଥା ହେଉଛି, ଯାହାକୁ ସେ ଭାଇ ବୋଲି କହୁଥିଲେ ବା ହ୍ୟୁମାନ ଯାହାକୁ ସାନ ଭାଇ ବୋଲି ଭାବୁଥିଲେ, ସେମାନେ ଦିନେ ତାଙ୍କ ମାଙ୍କୁ ତାଙ୍କରି ଘର ଆଗରେ ଏଭଳି ବେଇଜିତ କରିବେ, ବୋଧହୁଏ ଉପରୁ ଥାଇ ହ୍ୟୁମାନ ସାଗର ଏହା ଯେତେବେଳେ ଦେଖୁଥିବେ ତାଙ୍କର ମଧ୍ୟ ଆତ୍ମା କାନ୍ଦୁଥିବ। ଯେଉଁ ସବୁ ଦିନେଶ ଆଉ ପପ୍ପୁ, ପ୍ରଶାନ୍ତ, ସେମାନଙ୍କର ସବୁଟି କଥା ହ୍ୟୁମାନ ସାଗର ବୁଝୁଥିଲେ, ଯେଉଁଭଳି ଭାବରେ ତାଙ୍କୁ ଶେଷ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି, ଯାହା ପରିବାର ଲୋକଙ୍କ କହିବା କଥା, ଏମାନେ ନେଇ ଷ୍ଟେଜ ଶୋ କରାଉଥିଲେ, ତାହା ସତରେ ଚିନ୍ତାଜନକ ବିଷୟ। ଆଉ ଲୋକମାନେ ମଧ୍ୟ ସେଇ କଥା କହୁଥିଲେ ଯେ ହ୍ୟୁମାନ ସାଗରକୁ ପଇସା ଦେଇଛୁ ତ ଗୀତ ଗାଇବ। ହ୍ୟୁମାନ ସାଗରଙ୍କ ସବୁଠୁ ବଡ଼ ଭୁଲ ରହିଗଲା ଯେ କାଳେ ଲୋକ କ'ଣ ଭାବିଦେବେ, ଲୋକ କହିଦେବେ ଯେ ଆରେ ଇଏ ପଇସା ନେଇଛି, ଗାଇବାକୁ ଆସିଲାନି, ଆଉ ଟ୍ରୋଲ କରିଦେବେ। ସେଇ ଟିକକ ଆଜ୍ଞା ତାଙ୍କର ସବୁଠୁ ବଡ଼ ଭୟ ରହିଗଲା। ଯେଉଁ ଏବେ କିଛି ଭିଡ଼ିଓ ଆସିଛି ଯେଉଁଥିରେ ତାଙ୍କ ପେଟ ଫୁଲି ଯାଇଛି ଏବଂ ଯାହା ତାଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆସିଥିଲା ଯେ ଯାହାଦ୍ୱାରା ତାଙ୍କ ଶରୀର ବହୁତ ଅଧିକ ଅସୁସ୍ଥ ହୋଇପଡ଼ିଲା। ତେବେ ପ୍ରକୃତରେ ଯେଉଁ ବଡ଼ ପ୍ରଶ୍ନ ଉଠୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁର କ'ଣ ସବୁ କାରଣ ରହିଛି? ତେବେ ଯାହା ମୁଁ ଚିନ୍ତା କରୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁର 10ଟି କାରଣ ଯଦି ଆମେ ଆଲୋଚନା କରିବା, ସେଇ 10ଟି କାରଣ ହିଁ କହିଦେବ ଯେ କୋଉଠି ରହିଛି ପ୍ରକୃତ କଥା। ଆପଣ ସମସ୍ତେ ଜାଣିଥିବେ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମଲ୍ଟି ଅର୍ଗାନ ଫେଲିୟରରୁ ହେଇଥିଲା ବା ତାଙ୍କର ମୃତ୍ୟୁ ତାଙ୍କର ଯେଉଁ କିଡନୀ ରହିଛି, ତାଙ୍କର ହାର୍ଟ ରହିଛି, ଏସବୁ ଜିନିଷ କାମ ନ କରିବାରୁ ହେଇଥିଲା। କିନ୍ତୁ ଏବେ ବି ଗୋଟିଏ ବଡ଼ ପ୍ରଶ୍ନ, ହ୍ୟୁମାନ ସାଗରଙ୍କର ଅଟୋପସି ରିପୋର୍ଟ, ହ୍ୟୁମାନ ସାଗରଙ୍କର ଡେଥର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଯାଇ ସାମ୍ନାକୁ ଆସିନି। କାହିଁକି ନା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଯାଇ ପବ୍ଲିକ କରାଯାଇ ନାହିଁ। ତାହା ହେଉଛି ପ୍ରଥମ। ଦ୍ୱିତୀୟ କଥାଟି ହେଉଛି, ହ୍ୟୁମାନ ସାଗରକୁ ଯେତେବେଳେ ଆଡମିଟ୍ କରାଗଲା, ତାଙ୍କ ମା, ତାଙ୍କ ସ୍ତ୍ରୀ ଯେତେବେଳେ ଆଡମିଟ୍ କଲେ, ତ ସେତେବେଳେ ହ୍ୟୁମାନ ସାଗରଙ୍କର ଯେଉଁ ଡିଟେଲ୍ସ ରହିଥାଏ ବା ଟାଇମ୍ ଲାଇନ୍ ଟ୍ରିଟମେଣ୍ଟର ଚାଲିଥାଏ, ତାଙ୍କୁ କେଉଁ ଔଷଧ ଦିଆଯାଉଛି, କେତେବେଳେ ଦିଆଯାଉଛି, ହ୍ୟୁମାନ ସାଗରଙ୍କର କେତେବେଳେ କ'ଣ ଅସୁବିଧା ହେଲା, ଯାହାଦ୍ୱାରା କେଉଁ ଔଷଧ ପରିବର୍ତ୍ତିତ କରାଗଲା, ଏସବୁ ଜିନିଷର ମଧ୍ୟ ରହିଛି ରେକର୍ଡ। କାହିଁକି ନା ଯେଉଁଠି ମେଡିକାଲ କହିଲା ମାତ୍ର 3 ଦିନର ଆମେ ଅବଜରଭେସନ ଭିତରେ ରଖୁଛୁ, ଆଉ ତାପରେ ହଠାତ୍ ହ୍ୟୁମାନଙ୍କର ଡେଥ୍ ହେଇଗଲା। 14 ତାରିଖରେ ଆଡମିଟ୍ ହେଉଛନ୍ତି, 14 ନଭେମ୍ବର, ଆଉ 17 ନଭେମ୍ବରରେ ହ୍ୟୁମାନଙ୍କର ମୃତ୍ୟୁ ହେଉଛି। ତାହା ମଧ୍ୟ ସନ୍ଦେହ ବଢ଼ାଉଛି ଯେ କ'ଣ ପ୍ରକୃତରେ ହ୍ୟୁମାନକୁ ଯେଉଁ ଟ୍ରିଟମେଣ୍ଟ ମିଳିଥିଲା ତାହା ଠିକ୍ ମିଳିଥିଲା? ତେବେ ତୃତୀୟ ରିଜନ ଯାହା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ତାହା ହେଉଛି ଯେ ହ୍ୟୁମାନ ସାଗରଙ୍କର ଯେତେବେଳେ ତାଙ୍କୁ ଆଡମିଟ୍ କରାଗଲା, ତାଙ୍କ ପ୍ରକୃତ ମେଡିକାଲ ହିଷ୍ଟ୍ରି। କାରଣ ମେଡିକାଲ ହିଷ୍ଟ୍ରି କହୁଛି ଯେ ଗୋଟେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ରୋଗରେ କେତେ ବର୍ଷ ହେବ ପୀଡ଼ିତ ଅଛନ୍ତି। ଅନେକ ଗୁଡ଼ିଏ ସୋସିଆଲ ମିଡିଆର ତଥ୍ୟ କହୁଛି ଯେ ହ୍ୟୁମାନ ସାଗର 2022ରୁ ପୀଡ଼ିତ ଅଛନ୍ତି, ଅର୍ଥାତ୍ 2-3 ବର୍ଷ ତଳର କଥା କହୁଛନ୍ତି। କେହି କହୁଛନ୍ତି 2021 ବେଳେ ମଧ୍ୟ ତାଙ୍କୁ କିଛି ଗୋଟିଏ ରୋଗ ହେଇଥିଲା ଆଉ ଯାହା ପରେ ତାଙ୍କର ଅସୁବିଧା ହେଇଥିଲା। ଆହୁରି ମଧ୍ୟ ଅନେକ କହୁଛନ୍ତି ଯେ ହ୍ୟୁମାନ ସାଗରଙ୍କର ଦେହ ବହୁତ ଖରାପ ହେଇଥିଲା। କିଛି କିଛି ଭିଡ଼ିଓ ଯଦି ଆପଣ ଦେଖିବେ, ହ୍ୟୁମାନ ସାଗର, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ସେ ମଧ୍ୟ ଖୁସିରେ ନାଚ ଗୀତ କରୁଛନ୍ତି, ବର୍ଥଡେ ସେଲିବ୍ରେଟ କରୁଛନ୍ତି, ଆଉ ସେଠି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଠିକ ରହିଛି। କିନ୍ତୁ ହଠାତ୍ ଏଭଳି କ'ଣ ହେଲା ବା କ'ଣ ସେଇ ମେଡିକାଲ ରିପୋର୍ଟ ରହିଥିଲା ଯାହାଦ୍ୱାରା କି ତାଙ୍କ ସ୍ୱାସ୍ଥ୍ୟରେ ଏତେ ଅବନତି ଆସିଲା ଏବଂ ହ୍ୟୁମାନ ସାଗର ଜାଣିଥିଲେ ତାଙ୍କ ସ୍ୱାସ୍ଥ୍ୟ ବିଗୁଡ଼ୁଛି? କୁହାଯାଏ ଯେ ଯଦି ମଣିଷ ବଞ୍ଚିବାକୁ ଚାହୁଁଛି, ବଞ୍ଚିବାକୁ ହେଲେ ତାକୁ କାରଣ ଦରକାର ଏବଂ ମଣିଷ ମରିବାକୁ ଯଦି ଚାହୁଁଛି ତାହେଲେ ବି କାରଣ ଦରକାର। ସେ ଜଣେ ଭଲ କଣ୍ଠଶିଳ୍ପୀ ଥିଲେ, ମଣିଷର ହ୍ୟୁମାନ ଇମୋସନ୍ସ ବହୁତ ଭଲ ଭାବରେ ବୁଝୁଥିଲେ। ତେବେ ହ୍ୟୁମାନ ସାଗର ନିଜେ ଜାଣିଥିଲେ ଯେ ସେ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି ଏବଂ ସେ କହିଥିଲେ, ଦୁନିଆ ପଛେ ଏପଟ ସେପଟ ହେଇଯାଉ, କିନ୍ତୁ ମୁଁ ମୋ ଝିଅକୁ ନିଶ୍ଚିତ ଭଲରେ ରଖିବି, ତାର କିଛି ହେବାକୁ ଦେବିନି। ତାହେଲେ ହ୍ୟୁମାନ ସାଗର ଯଦି ଜାଣିଥିଲେ, ବାପ ହିସାବରେ ସେ ଏଇଟା ବି ଜାଣିଥିଲେ ଯେ ତାଙ୍କୁ ନିଜକୁ ଫିଟ୍ ରଖିବାକୁ ପଡ଼ିବ। ତାହେଲେ କ'ଣ ସେମିତି ମେଡିକାଲ ଡିଟେଲ୍ସ ରହିଥିଲା ତାଙ୍କ ହିଷ୍ଟ୍ରିର, ଯାହା ଏପର୍ଯ୍ୟନ୍ତ ଯାଏଁ ସାମ୍ନାକୁ ହିଁ ଆସିପାରୁନି? ଏବଂ ସବୁଠୁ ବଡ଼ କଥା, ଏ ଯେଉଁ ମ୍ୟାନେଜର ଗ୍ରୁପ ରହିଛି ବା ଯେଉଁ କଥାଟି ଗତକାଲି ପ୍ରେମାନନ୍ଦ କହିଲେ ଯେ ଗୋଟିଏ ଷ୍ଟୁଡିଓରେ କାମ କରୁଥିଲେ ଏବଂ ଏହାପରେ ସେ ଆଉ ଗୋଟିଏ ଷ୍ଟୁଡିଓକୁ ଚାଲିଗଲେ, ଅଧିକ ବ୍ୟବସାୟିକ ରୂପରେ ହଉ କିମ୍ବା କିଛି ଆଉ ବିଜନେସ୍ ପାଇଁ ହେଉ କିମ୍ବା ଅଧିକ ଅଲଗା କିଛି ଗୀତ ଗାଇବାକୁ ହେଉ, ଏବଂ ତା ପରଠୁ ତାଙ୍କ ଜୀବନରେ ଝଡ଼ ଆସିବା ଆରମ୍ଭ ହେଲା। ଏବଂ ହ୍ୟୁମାନ ସାଗର ଏହାପରେ ଏଭଳି କିଛି ମାନସିକ ଦେଇ ଗତି କରୁଥିଲେ, ଅସ୍ଥିରତା ଦେଇ, ଯାହା କେବଳ ସେ ପ୍ରେମାନନ୍ଦଙ୍କୁ ହିଁ କହୁଥିଲେ ଏବଂ ତା ସହିତ ଏତେ ଜୀବନରେ ତାଙ୍କର ଯନ୍ତ୍ରଣାମୟ ହେଇଯାଇଥିଲା ଯାହା ସେ କେବେ ବିଶ୍ୱାସ କରିପାରିନଥିଲେ। ତେବେ ହ୍ୟୁମାନ ସାଗର ସବୁଠୁ ବଡ଼ କ୍ୱେଶ୍ଚିନ୍ ଉଠୁଛି ଯେ ନିଶ୍ଚିତ ଯଦି ହ୍ୟୁମାନ ସାଗରଙ୍କ ଭଳିଆ ସିଙ୍ଗର ରହିଛନ୍ତି, ତାଙ୍କର ଚାରି ଚାରି ଜଣ ବା ତିନି ତିନି ଜଣ ପିଏମ୍ ମ୍ୟାନେଜର ରହିଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଲିଷ୍ଟ ରହିଥିବ ଯେ ସେ କେତୋଟି ଶୋ କରିଥିଲେ, କୋଉ କୋଉ ଜାଗାରେ କରିଥିଲେ। ନିଶ୍ଚିତ ହ୍ୟୁମାନ ସାଗର ଗୋଟିଏ ପ୍ରକାରର ଦଉଥିବେ ଇନକମ୍ ଟ୍ୟାକ୍ସ। ଯଦିଓ କ୍ୟାଶ କାରବାର ହଉଥିଲା, ତାହେଲେ ସେ କ୍ୟାଶ କୋଉଠି ଆସି ଡିପୋଜିଟ୍ ହଉଥିଲା? ମ୍ୟାନେଜର ହିସାବରେ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଏଇ ତିନି ଜଣଙ୍କ ପାଖରେ ରହିଥିବ। ଏବଂ ହ୍ୟୁମାନ ସାଗର କେତେ ଟଙ୍କା ଫଣ୍ଡସ୍ ସେ କାହା ନାଁରେ କ'ଣ ରଖିକି ଯାଇଥିଲେ? ଗୋଟିଏ ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗର ଏତେ ବର୍ଷ ବା 10 ବର୍ଷ କାଳ ଗୀତ ବୋଲିଲେ, 10,000ରୁ ଅଧିକ ଗୀତ ବୋଲିଲେ, କ'ଣ ଏହା ଅସମ୍ଭବ କି ହ୍ୟୁମାନ ସାଗର ନିଜ ଝିଅ ପାଇଁ ବା ଆଟଲିଷ୍ଟ ନିଜ ମା ପାଇଁ କୌଣସି ପ୍ରକାର ଫଣ୍ଡସ୍ ରଖିନଥିବେ? ତେବେ ନିଶ୍ଚିତ ଭାବରେ ଏଭଳି ବହୁତ କିଛି କଥା ଅଛି ଯାହା ମେ ବି ହ୍ୟୁମାନ ସାଗରଙ୍କ ମୋବାଇଲରୁ ଜଣାପଡ଼ିପାରେ। କାରଣ ହୋଇଥାଇପାରେ ହ୍ୟୁମାନ ସାଗରଙ୍କୁ ବହୁତ ପ୍ରକାରର ନିର୍ଯାତନା ଦିଆଯାଉଥିଲା ତାଙ୍କ ମ୍ୟାନେଜରଙ୍କ ମାଧ୍ୟମରେ, ହ୍ୟୁମାନ ସାଗରଙ୍କୁ ବାଧ୍ୟ କରାଯାଉଥିଲା ଏବଂ ତା ସହିତ ନିଶ୍ଚିତ ଭାବେ ହ୍ୟୁମାନ ସାଗରଙ୍କ ଭଳିଆ ବ୍ୟକ୍ତିତ୍ୱ, ଯିଏକି କୁହନ୍ତି ବହୁତ ସ୍ପଷ୍ଟବାଦୀ ଏବଂ ଅନେକ ଜାଗାରେ କୁହନ୍ତି ଯେ ମୁଁ କାହାକୁ ଡରେନି, କିନ୍ତୁ ଶେଷ ପର୍ଯ୍ୟାୟରେ ତାଙ୍କୁ ଡରେଇକି ରଖାଯାଉଥିଲା ଏବଂ କିଏ ତାକୁ ଗୋଟେ ରୁମ୍ରେ ଭର୍ତ୍ତି କରି ବନ୍ଦ କରି କଥାବାର୍ତ୍ତା କରୁଥିଲା। ହ୍ୟୁମାନ ସାଗର ବା ଏଭଳି କଳାକାରକୁ କୁହାଯାଏ ଯେ ପ୍ରକୃତ କଳାକାର ସେ କେବେ ଡରେନି, ସେ କାହା ଆଗରେ କେବେ ନଇଁ ଯାଏନି। କିନ୍ତୁ ଯଦି ହ୍ୟୁମାନ ସାଗରଙ୍କ ଭଳି କଳାକାର ଯଦି ଡରୁଥିଲା, ତାହେଲେ କିଏ କୋଉ କାରଣ ପାଇଁ ଡରାଉଥିଲେ? ହ୍ୟୁମାନ ସାଗରଙ୍କ କିଛି ବ୍ୟକ୍ତିଗତ ଭିଡିଓ ଏଭଳି ରହିଥିଲା କି, ବା ଯାହା ଅଭିଯୋଗ କରାଯାଉଛି ଯେ ହ୍ୟୁମାନ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ରହିଥିଲେ, ଆଉ ସେ ସମୟର କିଛି ଭିଡିଓ ରହିଥିଲା କି ଯାହାକୁ ଲୁଚେଇ କରି ରେକର୍ଡ କରାଯାଇଥିଲା ଆଉ ପରବର୍ତ୍ତୀ ସମୟରେ ତାକୁ ହିଁ ଭାଇରାଲ କରିଦେବାର ଗୋଟିଏ ଭୟ ଦେଖାଯାଇଥିଲା? ଆଉ ଏମିତି କୁହାଯାଇଥିଲା, ଦେଖ, ତୁ ଯଦି ଆମ କଥାରେ ରାଜି ନ ହବୁ ତାହେଲେ ଏଇ ଭିଡିଓ ତୋତେ ଦେଖେଇବୁ, ତୋ ଝିଅକୁ ଦେଖେଇବୁ, ତୋ ଫ୍ୟାମିଲିକୁ ଦେଖେଇବୁ ଏବଂ ଦୁନିଆ ଦେଖିବ। ତୁ ଥରେ ଲୋକ ହସା ହେଇଥିଲୁ, ତୁ ଆଉ ଥରେ ହବୁ। ଏଭଳି ବି ହେଇଥାଇପାରେ ଯେ ତାଙ୍କୁ ର କିଛି ବ୍ୟକ୍ତିଗତ କିଛି ଅନ୍ତରଙ୍ଗ ଭିଡିଓ ଥାଇପାରେ କିମ୍ବା କୌଣସି ଏକ ଅଚେତ ଅବସ୍ଥାରେ କିମ୍ବା କୌଣସି ସିଡେଟିଭ ଷ୍ଟେଟରେ ତାଙ୍କୁ ଏଭଳି ଭିଡିଓ କରାଯାଇଛି ତାଙ୍କ ସହିତ ଆଉ ଯାହାକୁ ରଖାଯାଇଛି, ଏବଂ ଏସବୁ ସନ୍ଦେହ ସୃଷ୍ଟି କରୁଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ। ଏବଂ ଏହାପରେ ଆଉ ଗୋଟିଏ କଥା ଆସୁଛି। କୁହାଯାଏ ଯେ ଯାହା ମନରେ ଚୋର ଥାଏ, ଯୋଉ କଥାରେ ଅଛି, ଠାକୁର ଘରେ କିଏ ମୁଁ କଦଳୀ ଖାଇନି। ଯେଉଁ ରାତିରେ ହ୍ୟୁମାନ ସାଗରଙ୍କ ଘରେ ବା କଟକ ସ୍ଥିତ ଘରେ ଯେତେବେଳେ ତାଙ୍କ ଡେଡ୍ ବଡି ପହଞ୍ଚିଥିଲା, ସେତେବେଳେ ଗୋଟେ ଆର୍ଗ୍ୟୁମେଣ୍ଟ ହେଇଥିଲା ଦିନେଶ ବେହେରାଙ୍କ ସହିତ ଏବଂ ତାଙ୍କ ମା ଓପନଲି କହିଥିଲେ ଯେ ଚୋର ମୁହଁ ଟାଣ, ଆଉ ତାର ପ୍ରତ୍ୟୁତ୍ତରରେ ଖରାପ ଭାଷାର ପ୍ରୟୋଗ କରିଥିଲେ ଦିନେଶ ବେହେରା। ଆଉ ତାହା ହିଁ କହୁଛି ଯେ ନିଶ୍ଚିତ ଭାବରେ ଏ ଲୋକ ସେଇ ଲୋକ ହିଁ କହିପାରିବ ଯାହା ପାଖେ ସେମିତି କିଛି ଗୋଟେ ବଳିଷ୍ଠ ପ୍ରମାଣ ଥିବ ଜଣଙ୍କ ଚରିତ୍ର ସଂହାର କରିବା ପାଇଁ। ଏବଂ ନିଶ୍ଚିତ ଆମେ ଏହା ପୂର୍ବରୁ ବି ଅନେକ ସାରା କେସ୍ ହେଇଛି, ଯେଉଁ କେସ୍ରେ ଛୋଟ ଛୋଟ କ୍ଲିପ୍ସ, ଛୋଟ ଛୋଟ ଭିଡ଼ିଓ ଥାଏ ଏବଂ ଠିକଣା ସମୟରେ ଗୋଟେ ଗୋଟେ କରି ବାହାର କରନ୍ତି। ତେବେ ପୋଲିସକୁ ଗୋଟିଏ ମାତ୍ର ଅନୁରୋଧ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅନୁରୋଧ ଯେ ହ୍ୟୁମାନ ସାଗରଙ୍କ ମା ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି ଏ ବ୍ୟକ୍ତି ଜଣକ, ତାହା କେବଳ ତାଙ୍କ ମା ନୁହେଁ, ଗୋଟେ ନାରୀ ଜାତି ପ୍ରତି ଅସମ୍ମାନ। ଏବଂ କେବଳ ସେ କରିନାହାନ୍ତି, ଆଉ ଗୋଟିଏ ବଡ଼ କଥା, ଯେଉଁ ରାତିରେ ହ୍ୟୁମାନଙ୍କର ମୃତ୍ୟୁ ହେଲା, ସେ ରାତିରେ ଯେଉଁ ତିନି ଜଣଙ୍କ ନାଁରେ ଆଲିଗେସନ ବା ଯେଉଁ ଚାରି ଜଣଙ୍କ ନାଁ ତ ପରେ ତାଙ୍କ ମା ନେଲେ, ତାଙ୍କ ପରିବାର ଲୋକ, ତାଙ୍କ ଭଉଣୀ ସମସ୍ତେ ଆସି ମେଡିକାଲରେ ପହଞ୍ଚିଥିଲେ। ଗୋଟେ ପଟେ ହ୍ୟୁମାନଙ୍କ ମାକୁ କହୁଛନ୍ତି ତମ ପୁଅ ମରିଛି, କାନ୍ଦିଆ କଥା, କିନ୍ତୁ ଅପରପକ୍ଷେ ଯେତେବେଳେ ତାଙ୍କ ମା ନିଜର ଫ୍ରଷ୍ଟ୍ରେସନ ରଖିପାରୁନାହାନ୍ତି, ବାହାର କରୁଛନ୍ତି, ସେମାନେ ହିଁ ତାଙ୍କ ଉପରେ ଚରିତ୍ର ସଂହାରର ଆରୋପ ଲଗାଉଛନ୍ତି। ଜାଣି ଶୁଣି ମିଡିଆ ଆଗରେ ହ୍ୟୁମାନ ସାଗରଙ୍କ ମାଙ୍କ ଚରିତ୍ରକୁ ଖରାପ କରି ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ମାଙ୍କର ନିଜ ପୁଅ ପ୍ରତି କୌଣସି ବି ଆବେଗ ନଥିଲା। କେମିତି ହେଇପାରେ, ଆପଣ ନିଜେ କୁହନ୍ତୁ ଯେ ଗୋଟିଏ ମା ନିଜ ପୁଅ ପ୍ରତି କୌଣସି ବି ଭାବନା ରଖିବ ନାହିଁ? ଯଦିଓ ଗୋଟେ ବୟସ ପଳେଇ ଆସିବା ପରେ ପୁଅ ସବୁ କଥା ମାକୁ କୁହେ ନାହିଁ, ମାର କିନ୍ତୁ ପୁଅ ପ୍ରତି ସବୁବେଳେ ଚିନ୍ତା ଥାଏ। ସେଥିପାଇଁ କୁହାଯାଏ ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା ବା ଜନନୀ କେବେ ବି ଖରାପ ନ ହେଇପାରେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ମାଠୁ ଯଦି ଅଧିକ କିଏ ଭଲ ପାଉଛି ସେ ହେଉଛି ଡାହାଣୀ। ତେବେ ହ୍ୟୁମାନ ସାଗରଙ୍କ ଜୀବନରେ କିଏ ଥିଲା ସେ ଡାହାଣୀ, ଆଉ ଯିଏ ତାଙ୍କ ଜୀବନକୁ ଖାଇଗଲା? ଯଦିଓ ହ୍ୟୁମାନ ସାଗରଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ତାଙ୍କ ପୁଅ ଜୀବନରେ ଝଡ଼ ସୃଷ୍ଟି କରିଥିବା ଝିଅ ଜଣକ କିଏ, ତେବେ ଏ ନେଇ କୌଣସି ବି ଅଫିସିଆଲ କମ୍ପ୍ଲେନ୍ ସେ କରିନାହାନ୍ତି ବା ସେଭଳି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏକଥା ମଧ୍ୟ ସତ ଯେ ପୁରା ଇଣ୍ଡଷ୍ଟ୍ରି ଜାଣିଛି ଯେ କ'ଣ ସମ୍ପର୍କ ରହିଥିଲା ହ୍ୟୁମାନଙ୍କର ଏବଂ ତା ସହିତ ଅନ୍ୟମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଏସବୁ ଜିନିଷ ଅଭିଯୋଗ ଆଧାରରେ ହିଁ କୁହାଯାଉଛି ଯେ ସବୁ କଥା ସମସ୍ତେ ଜାଣିଛନ୍ତି, ହେଲେ କେହି ବି ମୁହଁ ଖୋଲୁନାହାନ୍ତି। ବହୁତ ଗୁଡ଼ିଏ ସିନେମା ରହିଥିଲା ଯେଉଁଠୁ ହ୍ୟୁମାନ ସାଗରଙ୍କ ନାଁ କାଟି ଦିଆଯାଇଥିଲା। ହ୍ୟୁମାନ ସାଗରଙ୍କର ନାଁ ଥିଲା ଗୀତ ବୋଲିବା ପାଇଁ, କିନ୍ତୁ ଠିକ ମୋମେଣ୍ଟରେ ତାଙ୍କ ନାଁଟାକୁ ବଦଳେଇ ଦିଆଗଲା। ଏସବୁ କହିଦଉଛି ଯେ ଏ ଗୋଟେ ସିଣ୍ଡିକେଟ, ଗୋଟେ ରାକେଟ କାମ କରୁଛି ଏଇ ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ, ଯେଉଁମାନେ କି ହ୍ୟୁମାନ ସାଗରର ବିରୋଧରେ ରହିଥିଲେ। କାରଣ ହ୍ୟୁମାନ ସାଗର ଏଇଟା ହେଉଛି ସାଧାରଣ ମଣିଷ ପ୍ରକୃତି ଯେ ଯେତେବେଳେ ଗୋଟେ ଲୋକ ସବୁ ଫେମ୍ ପାଇଯାଏ, ଗୋଟେ ଲୋକ ପାଖରେ ସବୁ ଆସି ପହଞ୍ଚିଯାଏ, ଗୋଟେ ଲୋକକୁ ସବୁ ହାଇ ଡିମାଣ୍ଡ ହେଇଯାଏ, ତ ସେତେବେଳେ ତାଙ୍କର ଶତ୍ରୁ ସଂଖ୍ୟା ବଢିବା ବି ସ୍ୱାଭାବିକ। କାରଣ ଯଦି ଗୋଟେ ଲୋକ ସବୁ ନେଇଯାଉଛି, ବାକି ସବୁ କରିବେ କ'ଣ? ତେବେ ସେଇ ଜିନିଷଟି ଏବଂ ସବୁଠୁ ବଡ଼ କଥା ଆସୁଛି, ଯେତେବେଳେ ହ୍ୟୁମାନ ସାଗର ନୂଆ ବ୍ୟାଣ୍ଡ ବନେଇଲେ ଏବଂ ସେଇ ବ୍ୟାଣ୍ଡରେ ଯେଉଁମାନେ ବି ସବୁ ରହିଥିଲେ, କୁହାଯାଏ ଯେ ବ୍ୟାଣ୍ଡର ଲିଡ୍ ସିଙ୍ଗର ହିସାବରେ ସବୁ ଜିନିଷ ଚାଲେ, କିନ୍ତୁ ଏଠି ଓଲଟା ଦେଖିବାକୁ ମିଳିଲା ଯେ ଲିଡ୍ ସିଙ୍ଗରକୁ ଘୋଷାଡ଼ି ଘୋଷାଡ଼ି ଗୀତ ବୋଲେଇବା ପାଇଁ ବାଧ୍ୟ କରାଯାଉଥିଲା, କିନ୍ତୁ ଅନ୍ୟମାନେ ଚୁପ୍ ହେଇ ରହିଲେ। ଏହା ଭିତରେ କେହି ଜଣେ ବି ଆସି ମୁହଁ ଖୋଲିନାହାନ୍ତି। ତ ଏଠି ମୁଁ କହିବି ନେକ୍ସଟ ମୋ ପଏଣ୍ଟରେ ଯେ ଯୋଉ ଅର୍ଗାନାଇଜର୍ସ ମାନେ ହ୍ୟୁମାନ ସାଗରଙ୍କୁ ବୁକ୍ କରିଥିଲେ, ସେମାନେ ମିଡିଆକୁ ସହଯୋଗ କରନ୍ତୁ ଏବଂ ତଥ୍ୟ ପ୍ରମାଣ ଦିଅନ୍ତୁ ଯେ ପ୍ରକୃତରେ ହ୍ୟୁମାନ ସାଗର ଗୋଟେ ପ୍ରୋଗ୍ରାମ ପାଇଁ କେତେ ଟଙ୍କା ନେଉଥିଲେ ଏବଂ ତା ସହିତ ହ୍ୟୁମାନଙ୍କର ଏଇ ଟଙ୍କା ପାଇଁ ହିଁ ତାଙ୍କ ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବେ ଅବହେଳା କରାଗଲା। କାରଣ ଗୋଟେ ମ୍ୟାନେଜର ଯେହେତୁ ସେ ହ୍ୟୁମାନଙ୍କର ସବୁ କିଛି ବୁଝିବାର ଆବଶ୍ୟକ। ଗୋଟେ ପିଏର ଅର୍ଥ ବୁଝନ୍ତୁ। ଗୋଟେ ପିଏର ଅର୍ଥ ହେଉଛି ଯେ ଗୋଟେ ଟ୍ୟାଲେଣ୍ଟର ବା ଗୋଟେ କଳାକାରର ସବୁ କିଛି, ତାର ଖାଇବା, ପିଇବା, ବସିବା, ସେ ଠିକ ସେ ରହିଲା ନା ନାହିଁ, ଏ ସବୁ ଜିନିଷ ବୁଝିବା। ତେବେ ଠିକ ଯେଉଁଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଇଥିଲା, ସେଦିନ ଜଣେ ଯୁବତୀ ତାଙ୍କ ମା ଆସି କହୁଥିଲେ ଯେ ଆମେ ସେ ପିଏର ଭଉଣୀ, ଆମେ ତା ମା, ଏବଂ ଅନ୍ୟପଟେ ହ୍ୟୁମାନ ସାଗରଙ୍କ ମା ଉପରେ ଆଲିଗେସନ ଲଗେଇବା ଆରମ୍ଭ କରିଦେଇଥିଲେ। ଯଦି ସେ ନିଜକୁ ଭଉଣୀ କହୁଛନ୍ତି, ହ୍ୟୁମାନ ସାଗରଙ୍କୁ ଭାଇ କହୁଛନ୍ତି, ଇଏ କୋଉ ପ୍ରକାର ଭଉଣୀର କର୍ତ୍ତବ୍ୟ? ଦୁଇ ତିନି ଥର ରକ୍ତ ଦେଇଦେଲେ କେହି କାହାର ଇଏ ପାଇଁ ବଡ଼ ହେଇଯାଏନି, କିନ୍ତୁ ତା ପାଇଁ ତା ଜାଗାରେ ଠିଆ ହେଇ ସବୁ କିଛି କରିଥିବା ଲୋକ ହିଁ ମହାନ ଥାଏ।
ଆଉ ଯିଏ କରେ ସେ କେବେ କୁହେ ନାହିଁ। କିନ୍ତୁ ଏଠି ସ୍ପଷ୍ଟ ଯାହା ଜଣାପଡୁଛି ଯେ ହ୍ୟୁମାନ ସାଗରଙ୍କ ମାଙ୍କର ଚିତ୍ର ଚରିତ୍ରକୁ ଖରାପ କରିବା ପାଇଁ ହିଁ ସେଦିନ ରାତିରେ ଏସବୁ ଗୋଟେ ଆୟୋଜନ ରହିଥିଲା। ଆଉ ଯେଉଁ ଜାଗାରେ କିଛି କହୁ କହୁ ଏଇ ଯୋଉ ଦିନେଶ ବେହେରା ତାଙ୍କ ପାଟିରୁ ବାହାରିଥିଲା କିଛି ଏଭଳି ଅଶ୍ରାବ୍ୟ କଥା, ଆଉ ଯାହାକି ଗୋଟିଏ ନାରୀ ସମାଜ ଏବଂ ଗୋଟିଏ ନାରୀ ପାଇଁ ଗ୍ରହଣ କରିବା ମୁସ୍କିଲ ହେଇଥାଏ। ଏବଂ ଯୋଉ କଥା ହ୍ୟୁମାନ ସାଗରଙ୍କ ମା ବି କହିଛନ୍ତି ଯେ ମୋ ପୁଅ ଯଦି ଭୁଲ କରିଛି, ମୁଁ ତାକୁ ଏଇ ଗାଲ, ଏଇ ହାତରେ ତା ଗାଲ ଫଟେଇଦେବି। ଇଭିନ୍ ବି ଯେତେବେଳେ ତାଙ୍କ ମ୍ୟାରିଟାଲ ପ୍ରୋବ୍ଲେମ ଚାଲିଥିଲା, ସେତେବେଳେ ବି ତାଙ୍କ ମା ଆସି ସିଧା ସିଧା କହିଥିଲେ ସବୁ କଥା। ତେବେ ଏହା ହିଁ ଗୋଟେ ମୂଳକୁ ଆସୁଛି ଯେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏଇ ଯୋଉ ମିଷ୍ଟ୍ରି ରହିଛି, ଏହା ଗୋଟେ ପ୍ରକାର ପରିଷ୍କାର ହେଇଗଲାଣି ଯେ ହ୍ୟୁମାନ ସାଗର, ଗୋଟେ କଥା ଯଦି ମୁଁ ସମଅପ୍ କରିବି ପାଞ୍ଚଟି ପଏଣ୍ଟରେ, ନମ୍ବର 1, ହ୍ୟୁମାନ ସାଗରଙ୍କର ଦେହ ଖରାପ ରହୁଥିଲା, ହ୍ୟୁମାନ ସାଗର ଜାଣିଥିଲେ। ତାଙ୍କର ଟ୍ରିଟମେଣ୍ଟ ଠିକ ସେ ହଉନଥିଲା, ସେ ବି ଜାଣିଥିଲେ। ଏବଂ ସେ ଟ୍ରିଟମେଣ୍ଟ କାହା ପାଇଁ ହୋଇପାରୁନଥିଲା, ସେମାନେ ଏଥିପାଇଁ ଦାୟୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ। ଏବଂ ହ୍ୟୁମାନ ସାଗରଙ୍କୁ ସମସ୍ତେ ମିଶିକି ମାରିଛନ୍ତି, ଯୋଉ କଥାଟା ପ୍ରେମାନନ୍ଦ କହିଥିଲେ। ଏବଂ ସେକେଣ୍ଡ ଜିନିଷ, ହ୍ୟୁମାନଙ୍କ ଲାଇଫରେ ଯିଏ ଯିଏ ବି ସବୁ ରହିଥିଲେ, ସେମାନେ ମଧ୍ୟ ପରୋକ୍ଷରେ ଦାୟୀ ତାଙ୍କର ମୃତ୍ୟୁ ପାଇଁ। ତୃତୀୟ ଜିନିଷଟି ମୁଁ କହିବାକୁ ଚାହିଁବି, ଯେଉଁ ଏଫଆଇଆର ବର୍ତ୍ତମାନ ହେବାର ଆବଶ୍ୟକତା ରହିଛି, ଯେଉଁ ତଦନ୍ତ ଗୋଟେ ସୋମୋଟୋ ରହିବାର ଆବଶ୍ୟକ, କାରଣ ହ୍ୟୁମାନ ସାଗର ନର୍ମାଲ ନଥିଲେ, ସେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ସିଙ୍ଗର ରହିଥିଲେ। ପୋଲିସକୁ ନିଜ ଆଡ଼ୁ ମାମଲା ଦେବାର ଆବଶ୍ୟକତା ରହିଛି, ପରିବାରକୁ ଦେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଫୋର୍ଥ ପଏଣ୍ଟ, ହ୍ୟୁମାନ ସାଗରଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ସବୁଠୁ ବଡ଼ କଥା ଏବଂ ଯାହା ହିଁ କହିଦେବ ଯେ ହ୍ୟୁମାନ ସାଗରଙ୍କୁ କେବଳ ମେଡିସିନ ଦିଆଯାଉଥିଲା ନା ମେଡିସିନକୁ ଛାଡ଼ି ଆଉ କିଛି ବି ଦିଆଯାଉଥିଲା, ହ୍ୟୁମାନ ସାଗରଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଅନ୍ୟ କିଛି ଜିନିଷ ଦିଆଯାଉଥିଲା, ବା ହ୍ୟୁମାନ ସାଗର ଯେମିତି ତାଙ୍କ ବୋଲ ମାନିବେ ସେ ସବୁ ଜିନିଷ ଦିଆଯାଉଥିଲା। ଏବଂ fifth and the last point ମୁଁ କହିବାକୁ ଚାହିଁବି ଯେ ସବୁ ଭିତରେ ହ୍ୟୁମାନ ସାଗରଙ୍କର ଯେଉଁ ବିରୋଧୀ ଥିଲେ ବା ଯେଉଁମାନେ ବି ତାଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ନିଜକୁ ପଚାରନ୍ତୁ ଯେ ଗୋଟେ ବ୍ୟକ୍ତିକୁ ଜିଇଁ ଥାଉ ଥାଉ ତାଙ୍କୁ ଏଭଳି ମାରିଦେବା, ଏଭଳି ସ୍ଥିତିରେ ରଖିବା, ଇଏ କେଉଁ ପ୍ରକାରର କଳାକାରର ଲକ୍ଷଣ? ତେବେ ନିଶ୍ଚିତ ଭାବରେ ବହୁତ କିଛି ରହିଛି ଏ ଓଲିଉଡର ବା ଏ କଳା ଜଗତର ଗୁମର, ଯାହା ଜଣାପଡ଼ୁନି। କିନ୍ତୁ ସର୍ବଶେଷରେ କେବଳ ଏତିକି ଦୁଃଖ ଲାଗିବା କଥା, ଗୋଟେ କଳାକାର ହ୍ୟୁମାନ ସାଗର, ଯିଏକି ଅନୁଭବଙ୍କ ପାଇଁ ଗୀତ ଗାଇଛନ୍ତି, ଅରିନ୍ଦମଙ୍କ ପାଇଁ ଗାଇଛନ୍ତି, ବାବୁଶାନଙ୍କ ପାଇଁ ଗାଇଛନ୍ତି, ସମସ୍ତଙ୍କ ପାଇଁ ଗାଇଛନ୍ତି। ଓଲିଉଡରେ ସବୁ କଳାକାର ଜାଣିଛନ୍ତି ହ୍ୟୁମାନ ସାଗରଙ୍କ କୁ ଜାଣିଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ପାଇଁ ଲୁହ ଗଡ଼ଉଛନ୍ତି। ଅଥଚ ହ୍ୟୁମାନ ସାଗରଙ୍କ ମାକୁ ଗୋଟେ ମ୍ୟାନେଜର ଆସି ହ୍ୟୁମାନ ସାଗରଙ୍କ ଘର ଆଗରେ ଏଭଳି ଅସଭ୍ୟ ଭାଷାରେ ଗାଳି କରୁଛି, କିନ୍ତୁ ଏ କଳାକାର ଜଗତ, ଏଇ ଯୋଉ ଫ୍ରାଟର୍ନିଟି ଚୁପ୍ ବସିଛି। ସତରେ ଆପଣ କୋଉ ଧାତୁରେ ଗଢ଼ା, ତାହା ମୁଁ ଜାଣିବା ପାଇଁ ଚାହିଁବି। ଏପର୍ଯ୍ୟନ୍ତ ଯାଇ କାହିଁକି ସେ ମ୍ୟାନେଜରକୁ ବୟକଟ୍ କରାଯାଇନି, କାହିଁକି ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇନି, ତାହା ମଧ୍ୟ ମୋତେ ତାଜୁବ କରୁଛି। ଏଠି ସତରେ ଯଦି ଗୋଟେ କଳାକାରର ନିଜର ଜୀବନ ଯିବା ପରେ, ଗୋଟେ କଳାକାର ମରିବା ପରେ, ଯାହାକୁ ଏତେ ଭଲ ପାଉଛନ୍ତି ସମସ୍ତେ, ଆଣ୍ଡ ସମସ୍ତଙ୍କ ଷ୍ଟେଟମେଣ୍ଟ ଏଇଆ, ଏବଂ ଗୋଟେ ତାଙ୍କ ମାଆଙ୍କୁ ଏଭଳି ଗୋଟେ ପିଲା ଆସି କହିଦେଇ ଯାଉଛି, ସେ ପୁଣି ତା ନିଜ ମ୍ୟାନେଜର, ତେବେ ନିଶ୍ଚିତ 100 ଥର ଚିନ୍ତା କରନ୍ତୁ ଯେ ଏଇ ଯୋଉ ନୀତି ନୈତିକତା, ଯୋଉ ଗୋଟେ ମୂଲ୍ୟବୋଧ ରହିଥାଏ, ତାହା ସତରେ କେଉଁ ସ୍ତର ଆଡ଼କୁ ଯାଉଛି। ଏବଂ ସବିଶେଷରେ ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ମା ଆସି ଅଭିଯୋଗ କରନ୍ତୁ ଏବଂ ଯେଉଁ ରିପୋର୍ଟସ ଗୁଡ଼ିକ ରହିଛି ହ୍ୟୁମାନ ସାଗରଙ୍କ ଡେଥ୍ ନେଇକି, ତାଙ୍କ ବ୍ୟାଙ୍କର ଷ୍ଟେଟମେଣ୍ଟସ୍ ନେଇ, କେତେ ଟଙ୍କା ପାଉଥିଲେ, କ'ଣ କ'ଣ କରୁଥିଲେ, କେଉଁ କେଉଁମାନେ ତାଙ୍କ ଫଣ୍ଡସକୁ ସେମାନେ ୟୁଟିଲାଇଜ କରୁଥିଲେ, ଏସବୁ ଜିନିଷର ଗୋଟିଏ ରିପୋର୍ଟ ବାହାରିବା ଦରକାର। ଜଣକୁ ମାରିଦେବାଟା କେବଳ ହତ୍ୟା ନୁହେଁ, ଜଣକୁ ମାରିବା ପାଇଁ ବାଧ୍ୟ କରିଦେବା, ଜଣକୁ ଜାଣି ଶୁଣିକି ଜଣକୁ ମାନସିକ ଟର୍ଚର କରିବା, ତାକୁ କାମ କରେଇବା, ଏସବୁ ଜିନିଷ ମଧ୍ୟ ସେମ୍ ପନିଶମେଣ୍ଟ ଆମର କନଷ୍ଟିଟ୍ୟୁସନ, ଆମର ଯେଉଁ ଲ ରହିଛି ତା ହିସାବରେ ଡିମାଣ୍ଡ କରୁଛି ସେଇ ଲୋକ ପାଇଁ, ଯିଏକି ଗୋଟେ ବ୍ୟକ୍ତିକୁ ଏଭଳି ସ୍ଥିତିରେ ଆଣି ଛିଡ଼ା କରିଛି। ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଫଣି ରହୁଛି, ଦେଖୁଥାନ୍ତୁ ପ୍ରତିଦିନ ଟିଭି।